ଗ୍ୟାସ୍ ମିଳୁଥିବା ପର୍ଯ୍ୟନ୍ତ ହେବ। ନାଇଁ, ରେଟ୍ ବାଟ୍ ସବୁ ଠିକ୍ଠାକ୍ ଅଛି। ଯାହା ଆମର ଜେନୁଇନ୍ ରେଟ୍ ଥିଲା, ଏବେ ସେଇ ରେଟ୍ ଅଛି। ତ ମୋର ମଟନ୍ ଭାତ ମିଳିବ ଆଭେଲେବୁଲ୍। ମଟନ୍ ଭାତଟା ଗ୍ୟାସ୍ ନମିଳିଲେ ବି ମୁଁ କରିପାରିବି। ଗ୍ୟାସ୍ ବିଷୟରେ ମଟନ୍ ଚାହିଦା ତ ମୋର ଅଛି, ଚାହିଦା ଆରମ୍ଭରୁ ଯାହା ଏବେ ବି ସେଇଆ ସେ ଚାଲିଛି। ଆଉ ଗ୍ୟାସ୍ ବାବଦରେ କହିଲେ, ଗ୍ୟାସ୍ରେ ମୋର ତ କମ୍ ରୋଷେଇ ହେଇ, ମୋର କାଠ ଚୁଲା, ମୁଁ ଚୁଲା ଭାଟି ଅଲଗା ଆଡ଼େ କରିଛି, ସିଆଡ଼ୁ କୋରେଇକି ଆଣେ। ଆଉ ଏଇ ହୋଟେଲ ପାଇଁ ଗ୍ୟାସ୍ ଯାହା ଆବଶ୍ୟକ ଅଛି, ଆଉ ରେଟ୍ ଟିକେ ବଢ଼ିଯାଇଛି, ଏତିକି ହେଉଛି କଥା। ଆଉ ମିଳିଥିବା ପର୍ଯ୍ୟନ୍ତ ଆମେ କରିବୁ, ଆଉ କ'ଣ କରିବୁ? ଆଉ ଭୁବନେଶ୍ୱରରେ ଯଦି ଗ୍ୟାସ୍ ନ ମିଳିବ, ଆମେ ଆଉ କ'ଣ କରିପାରିବୁ? ସେ କାଠ ଫାଠ କୋଇଲା ଜାଳିକି ଯାହା ଯେତିକି ହେଇପାରିବ କରିବ, ଆଉ କ'ଣ କରିବୁ?
ମାନେ ମାସକୁ କେତେଟା ଗ୍ୟାସ୍?
ମୋର ମାସକୁ ଦିନକୁ 2ଟା ଗ୍ୟାସ୍ ଯାଏ। 2ଟା ହେଲେ ତାହେଲେ 60ଟା ଯାଏ। ଏବେ ଦିନକୁ ଗୋଟେ ମିଳୁଛି କି ମିଳୁନି, ଏମିତି ହଇରାଣ ହେଇକି ଟିକେ କରିବାକୁ ପଡ଼ୁଛି। ଆଉ ରେଟ୍ ବି ବହୁତ ହେଇଯାଇଛି।
ରେଟ୍ ତ ସାର୍ ମାନେ ଏବେ ବଢ଼ିଯାଇଛି।
ହଁ, ବଢ଼ିଯାଇଛି। ମାନେ ଆମର କାର୍ଡ଼ ତ ଅଛି, କାର୍ଡ଼ରେ ଯେତିକି ଆଣୁଛୁ ଆଣୁଛୁ, ଆଉ ବ୍ଲାକ୍ରେ ବି ଏବେ ମିଳୁନାହିଁ, ବହୁତ ହଇରାଣ ହେଉଛୁ। ଏବେ ଚାଲିଛି ସେଇଆ।
ମାନେ ଯଦି ଗ୍ୟାସ୍ ରେଟ୍ ବଢ଼ିଲା, ଆପଣ ହୋଟେଲ କେମିତି ଚଲେଇବେ?
ହୋଟେଲ ଆଉ କ'ଣ ଚଲେଇବା? ଆଉ ହୋଟେଲ ଗ୍ୟାସ୍ ତ ମିଳିବ ନାହିଁ, ଆଉ ଚଲେଇବୁ କେମିତି? ବନ୍ଦ ହେଇଯିବ, ଆଉ ପ୍ରାୟ ବନ୍ଦ ହେଇଗଲାଣି।
କିଶୋର ମଟନ ଯୋଉ
ତ ମୋର ମଟନ୍ ଭାତ ମିଳିବ ଆଭେଲେବୁଲ୍। ମଟନ୍ ଭାତଟା ଗ୍ୟାସ୍ ନମିଳିଲେ ବି ମୁଁ କରିପାରିବି।
ସାର୍, କିଶୋର ମଟନ୍ ନ ମିଳିବ, ଲୋକମାନେ ବହୁତ।
ନା, ମଟନ୍ ମିଳିବ, ମଟନ୍ ଭାତ କମ୍ପଲସରି ମିଳିବ, କିନ୍ତୁ ଅଲଗା ଏ ଯେଉଁ ଗ୍ୟାସ୍ ଆଇଟମ୍ ଗୁଡ଼ା ମିଳିବନି, ଆଉ ଗ୍ୟାସ୍ ଯେହେତୁ ନାହିଁ।
ଅନ୍ୟ ଆଇଟମ୍ ସବୁ ମାନେ?
ହଁ, ରାତିରେ ଆମର ହେଉଥିଲା ଆଲାକାଟ ମରା ହେଉଥିଲା, ସବୁ ଭେରାଇଟି ଆଇଟମ୍ ହେଉଥିଲା, ଏବେ ଆଉ ହେଇପାରିବନି। ଆଉ ଗ୍ୟାସ୍ ମିଳୁଥିବା ପର୍ଯ୍ୟନ୍ତ ହେବ, ଏଇ ହେଉଛି କଥା।
ଏବେ ସାର୍ ମାନେ କେମିତି ମାନେ ଗ୍ୟାସ୍ ବଢ଼ୁ ବଢ଼ୁ କେମିତି?
ନାଇଁ, ରେଟ୍ ବାଟ୍ ସବୁ ଠିକ୍ଠାକ୍ ଅଛି। ଯାହା ଆମର ଜେନୁଇନ୍ ରେଟ୍ ଥିଲା, ଏବେ ସେଇ ରେଟ୍ ଅଛି, ଆଉ ଠିକ୍ଠାକ୍ ବେପାର ଅଛି।
ତାର କ'ଣ କହିବି, ଏତେ ଟେଷ୍ଟ, ଥରେ ଖାଇଲେ ବାର ବାର ଆସିବାକୁ ବହୁତ ମନ ହେବ, ଖାଇବାକୁ ବହୁତ ଇଚ୍ଛା ହେବ। ସମସ୍ତେ ଆସନ୍ତୁ, ଥରେ ସିଓର ଖାଇକିରି ଯାଆନ୍ତୁ, ତା ଟେଷ୍ଟ ନିଅନ୍ତୁ, ମଜା ନିଅନ୍ତୁ।
କିଶୋର ମଟନ୍ ତ ମାନେ କିଶୋର ଭାଇ କ'ଣ ମାନେ ତାର ହାତ ଏତେ ଅଛି ଯେ ମାନେ କିଶୋର ଭାଇଙ୍କ ମଟନ୍ ଏତେ ଟେଷ୍ଟ ରହୁଛି?
ସେଇଟା ତ ଆମେ କହିପାରିବୁନି। ଯେତେ ଚେଷ୍ଟା ଘରେ କଲେ ବି ସେଇଟା ହେଇପାରୁନି ତାଙ୍କ ପରିକା ରୋଷେଇ କରିବା ପାଇଁ। ଆମେ ଘରେ ଯେତେ ରୋଷେଇ କଲେ ବି ତାଙ୍କ ପାଖକୁ ଆସୁଛୁ ଖାଇବା ପାଇଁ।
ଏ ଖୋଲିଲା ପ୍ରଥମ ଦିନରୁ ମୁଁ ଖାଉଛି, ହେଲା କି ଆଜି 12 ବର୍ଷ ହେଲାଣି।
ଟେଷ୍ଟ ଆପଣ ମାନେ କେତେ?
ଭଲ ଅଛି।
ଯଦି ରେଟ୍ ବଢ଼ିଲେ ଆପଣ କିଶୋର ମଟନ୍ ଖାଇବେ?
ହଁ, ଖାଇବା। ସେ ତ କାଠ ଚୁଲିରେ କରିବା ଲୋକ କରିବ। ତାପରେ କାଠ ଚୁଲିରେ ରେଟ୍ କାହିଁ ବଢ଼ିବ? ଗ୍ୟାସ୍କୁ ଆଭଏଡ଼ କରି କାଠ ଚୁଲିରେ କରିବ। ଆଗରୁ ତ କାଠ ଚୁଲିରେ କରୁଥିଲା। ସରକାର ଯଦି ଗ୍ୟାସ୍ ନ ଦେଇପାରିବ, ହୋଟେଲ ବାଲା କାଠ ଚୁଲିରେ କରିବେ।
ବେଷ୍ଟ। ମୁଁ 10 ବର୍ଷ ପୂର୍ବରୁ ଖାଇ ଆସିଛି, କିନ୍ତୁ ଏବେ କ୍ୱାଲିଟି ସବୁ କମି କମି ଦିନକୁ ଦିନ ନେଇଯାଉଛନ୍ତି, ଆଉ ଜିନିଷ ବି କମି କମି ନେଇଯାଉଛନ୍ତି। ଆଉ ସେ ତାଙ୍କ ଜିନିଷ ଧରିକି ଆଜିକାଲି ମାର୍କେଟ ଧରି ସେ ବି ଚଳୁଛନ୍ତି, କିନ୍ତୁ ଭଲ ଅଛି।
ଏବେ ତ ଗ୍ୟାସ୍ ରେଟ୍ ବଢ଼ିଗଲାଣି।
ଗ୍ୟାସ୍ ରେଟ୍ ବଢ଼ିଗଲାନି, ସବୁ ଜିନିଷ ଧରିକି ସିଏ ଚଳଉଛନ୍ତି, କିନ୍ତୁ ଭଲ ଅଛି।
ଗ୍ୟାସ୍ ରେଟ୍ ବଢ଼ିଲେ ଆପଣ ତ କିଶୋର ଭାଇ ମଟନ୍ ବଢ଼େଇ ଦେବେ, ରେଟ୍ ବଢ଼େଇ, ତାପରେ କ'ଣ କରିବେ?
ରେଟ୍ ବଢ଼ିବ, ତାହେଲେ କାଠ ଜାଳି ଚଳେଇବା।
କାଠ ଟେଷ୍ଟ ମାନେ ସେତେ?
ପୂର୍ବରୁ ଯାହା ଥିଲା ପୁରାତନରୁ, ଆମେ କ'ଣ ଗ୍ୟାସ୍ ଉପରେ ନିର୍ଭର କରୁଥିଲେ କି? ବର୍ତ୍ତମାନ ଗ୍ୟାସ୍ ଉପରେ ନିର୍ଭର କଲେ ଆମ ଅସୁବିଧା ହେଉଛି। ଗ୍ୟାସ୍ ଆମେ ଛାଡ଼ିଦେବା, କାଠ ଜାଳିବା, ଘଷି ଗୋବର ଘଷି, କାଠ ଗୋବର ଘଷିରେ ଆମେ ଯେମିତି ପୂର୍ବରୁ ଆମ ବାପା ମା' ଚଳି ଆଣିଛନ୍ତି, ସେ ସଂସ୍କାରଟା ମଧ୍ୟ ରଖିବା।